ସାମ୍ବାଦିକ ବେଡ଼ିପକା ଘଟଣାରେ ଜାମିନରେ ଆସିଲେ ଲୋକନାଥ ଦଳେଇ। ସମଗ୍ର ରାଜ୍ୟ ତଥା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସମ୍ବାଦ ତଥା କନକ ନ୍ୟୁଜ୍ର ନୀଳଗିରି ପ୍ରତିନିଧି ଲୋକନାଥ ଦଳେଇଙ୍କ ଗଡ଼ରେ ବେଡ଼ି ପକା ଘଟଣାରେ ମାନ୍ୟବର ନୀଳଗିରି ଏସ୍ଡିଜେଏମ୍ ଜାମିନ ପ୍ରଦାନ କରିଛନ୍ତି। ଗତ 6 ତାରିଖଠାରୁ ଆଜି 12 ତାରିଖ ତାଙ୍କୁ ଜାମିନ ମିଳିଥିବାରୁ ନୀଳଗିରି ତଥା ରାଜ୍ୟ ଓ ଦେଶର ସାମ୍ବାଦିକ ଜଗତରେ ଖୁସିର ଲହରୀ ଦେଖାଯାଇଛି। ଏଠାରେ ସୂଚନାଯୋଗ୍ୟ, ଏକ ମିଥ୍ୟା କେସ୍ରେ ଶ୍ରୀ ଦଳେଇଙ୍କୁ ଫସାଇ ଆକସ୍ମାତ ଥାନାକୁ ଡକେଇ ଗିରଫ କରିବା ଘଟଣା ପରେ ଅସୁସ୍ଥ ହେବାରୁ ନୀଳଗିରି ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା, ଚିକିତ୍ସାଧୀନ ଅବସ୍ଥାରେ ଗୋଡ଼ରେ ବେଡ଼ି ପକାଇବା ଘଟଣା ସମଗ୍ର ସାମ୍ବାଦିକ ଜଗତକୁ ସ୍ତବ୍ଧ କରିଦେଇଥିଲା। ଏହାର ତୀବ୍ର ପ୍ରତିବାଦ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ତୀବ୍ର ପ୍ରତିବାଦ ଓ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ ସାମ୍ବାଦିକମାନେ, ଯାହାକୁ ସମାଜର ସବୁ ସ୍ତରରେ ସମର୍ଥନ ମିଳିଥିଲା। ଯେଉଁଥିପାଇଁ ନୀଳଗିରିରେ ଏକ ସର୍ବଦଳୀୟ ବୈଠକ ବସି ଏକ ଉପଖଣ୍ଡ ସ୍ତରୀୟ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ଉକ୍ତ କମିଟିର ନିଷ୍ପତ୍ତି କ୍ରମେ ଆସନ୍ତାକାଲି 13 ତାରିଖ ବୁଧବାର ଦିନ ସମ୍ପୂର୍ଣ୍ଣ ନୀଳଗିରି ବନ୍ଦ ପାଳନ କରାଯିବ ବୋଲି ଆବାହକ ଶ୍ରୀ ରବି ରାଉତ ସୂଚନା ଦେଇଛନ୍ତି।
ନୀଳଗିରି, ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ।
ଏଇ ଯେଉଁ ନୀଳଗିରିରେ ସାମ୍ବାଦିକଙ୍କୁ ବେଡ଼ି ପକାଇବା ଏବଂ ଆଜି ଗୋଟେ ଘଟଣା ଜଣେ 7 ଦିନ ଧରି ଚର୍ଚ୍ଚାରେ ରହିବା ଏବଂ ଆଜି ତାଙ୍କୁ ବେଲ୍ ମିଳିବା, କ'ଣ କହିବେ?
ଏଠି କହିବି, ନୀଳଗିରି ଗଡ଼ଜାତ ଇତିହାସରେ ଇଏ ହେଉଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହା କେବେ ନୀଳଗିରି ଇତିହାସରେ ମଧ୍ୟ ହେଇନଥିଲା। ରାଜଶାସନ ଠାରୁ ଆରମ୍ଭ କରିକି ବ୍ରିଟିଶ ଶାସନ ଅମଳରେ ଜଣେ କର୍ତ୍ତବ୍ୟରତ କାର୍ଯ୍ୟରତ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଇଏ ସାରା ଭାରତ ସାମ୍ବାଦିକ ଜଗତ ପାଇଁ ଦୁର୍ଭାଗ୍ୟଜନକ ଏବଂ ଏଥିରେ ପୁଲିସର ଆକ୍ରୋଶମୂଳକ ମନୋଭାବ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ବି ଆମେ ଏହା କରିବୁ, ଏ ବ୍ରିଟିଶ ଅମଳର ମନୋଭାବ ନେଇ ଯେଉଁ ପୁଲିସମାନେ ଏଭଳି ଅନୈତିକ କାର୍ଯ୍ୟ କରିଛନ୍ତି ଯେ ସବୁ ସୁଯୋଗ ଥିବାବେଳେ ଜଣେ ୱେବ୍ ଚ୍ୟାନେଲର ପ୍ରତିଷ୍ଠାତା ସମ୍ପାଦକ, ସମ୍ବାଦ କନକ ନ୍ୟୁଜ୍ର ରିପୋର୍ଟର, ତାକୁ ସମାଜରେ ତାର ଗୋଟେ ସ୍ୱତନ୍ତ୍ର ସମ୍ମାନ ରହିଛି, ତାକୁ 41 ନୋଟିସ୍ ଦିଆଯାଇ ପାରିଥାନ୍ତା, କିନ୍ତୁ 41 ନୋଟିସ୍ ଦିଆ ନଯାଇ ରିଫ୍ୟୁଜ୍ଡ ବୋଲି ଲେଖାଯାଇ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି, ଯେଉଁଟାକ ମାନେ ପୁଲିସର କାର୍ଯ୍ୟଧାରା ଉପରେ ଗୋଟେ ପ୍ରଶ୍ନବାଚୀ, ଆଜି ବିରାଟ ପ୍ରଶ୍ନବାଚୀ ସୃଷ୍ଟି।
ଦେଖନ୍ତୁ, ଜଣେ ସାମ୍ବାଦିକ ସମାଜର କାମ କରୁଛି, ସତ୍ୟ ଉଦ୍ଘାଟନ କରୁଛି, ତାପରେ ଆକ୍ରମଣ କରିବା ଭଳିଆ ଘଟଣା ଘଟିଲା, ତାକୁ ବେଡ଼ି ପକେଇକି କରାଗଲା। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେ ଦୋଷ କଲେ ତାକୁ ଆଇନ ଅନୁସାରେ ତୁମେ ବ୍ୟବସ୍ଥା କରିପାରିବ, ପ୍ରସିକ୍ୟୁଟ୍ କରିପାରିବ। କିନ୍ତୁ ଗୋଡ଼ରେ ହାତରେ ବେଡ଼ି ପକେଇକି ହସ୍ପିଟାଲ ଭିତରେ ତ ରଖିକି ଇଚ୍ଛାକୃତ ଭାବରେ ଅପମାନ କରିବାର ଯେଉଁ ବର୍ବର ପ୍ରଚେଷ୍ଟା, ଇଏ ଅତ୍ୟନ୍ତ ନିନ୍ଦନୀୟ। ଯେତେ ନିନ୍ଦା କଲେ ବି କମ୍ ହେବ। ପୁଲିସ ତାର ସୀମା ଲଙ୍ଘନ କରୁଛି। ପୁଲିସ ନିଜକୁ ବ୍ରିଟିଶ ପୁଲିସ ବୋଲି ମନେ କରିବା ଉଚିତ ନୁହେଁ। ଏପାଇଁ ଆଇଆଇସିଙ୍କ ଉପରେ ରେସ୍ପନ୍ସ ଫିକ୍ସ କରିକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ତାଙ୍କୁ କେବଳ ଟ୍ରାନ୍ସଫର୍ କରିଦିଆଯିବାଟା ଗୋଟେ ଦଣ୍ଡ ନୁହେଁ। ସୁତରାଂ ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରନ୍ତୁ, ତାଙ୍କୁ ଏକ୍ୟୁଜ୍ଡ କରନ୍ତୁ ଏବଂ ତାଙ୍କ ବିରୋଧରେ ଗୋଟେ ତାଙ୍କୁ କେସ୍ରେ ଏକ୍ୟୁଜ୍ଡ କରିବା ହେଉଛି ଆଜି ସବୁଠୁ ଆବଶ୍ୟକ।
ନାଇଁ, ସଜେସନ୍ ଅଲରେଡ଼ି ଦିଆଯାଇଛି ଏବଂ ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ଗୋଟେ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଚାରି ପାଞ୍ଚଟା ଦାବି ଯେଉଁଟା ରହିବ ସେଟା ଦିଆଯିବ। ପ୍ରଥମ ଦାବିଟା ହେଉଛି, ଯିଏ ପ୍ରଥମ ଏଇଥର ଖଳନାୟକ ଆଇଆଇସି, ତା ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହେବ ଏବଂ ତାକୁ ଗିରଫ କରାଯିବ। ଇଏ ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଯେ ଯାହାକୁ ଇନୋସେଣ୍ଟଲି ଗୋଟେ ଚତୁର୍ଥ ସ୍ତମ୍ଭର କର୍ମୀ, ଗଣତନ୍ତ୍ରର ରକ୍ଷକ ଜଣେ ସାମ୍ବାଦିକ, ତାକୁ ଲୋକନାଥ ଦଳେଇଙ୍କୁ ଯେଭଳି ଭାବରେ ଅମାନବୀୟ ଭାବରେ ତାଙ୍କୁ ବୋଧେ ହାର୍ଡ କ୍ରିମିନାଲକୁ ଏଭଳି ଭାବରେ କରାଯିବ ନାହିଁ। ତାକୁ ଯେଭଳି ଭାବରେ ଆରେଷ୍ଟ କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତା ଗୋଡ଼ରେ ବେଡ଼ି ପଡ଼ିଛି, ଏଇଟା ଗୋଟେ ନିନ୍ଦନୀୟ ଲୋକ ବା ନିନ୍ଦନୀୟ।
ଦେଖନ୍ତୁ, ଏ ସାମ୍ବାଦିକ ଶ୍ରୀ ଲୋକନାଥ ଦଳେଇଙ୍କ ପ୍ରତି ଯେଉଁ ପ୍ରକାର ଅମାନବୀୟ ଆଚରଣ ବା ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଛି ନୀଳଗିରି ପୋଲିସ, ତାକୁ ଆମେ ଦୃଢ଼ କଣ୍ଠରେ ସବୁ ନିନ୍ଦା କରୁଛୁ। ମୁଁ ଧନ୍ୟବାଦ ଦେବି ଅନ୍ତତଃ ଆଜି ଆମର ଉତ୍କଳ ସାମ୍ବାଦିକ ମହାସଂଘ ତରଫରୁ ନୀଳଗିରିରେ ସବୁ ଯେଉଁ ସର୍ବଦଳୀୟ ବୈଠକ ଗୋଟେ ଆହ୍ୱାନ କରିଥିଲେ ଏବଂ ସମସ୍ତେ ସମସ୍ତ ମତାମତ ରଖିଛନ୍ତି। ଭବିଷ୍ୟତରେ ଏହାକୁ ପ୍ରତିବାଦ ଜଣାଇ କିପରି ଶ୍ରୀ ଦଳେଇଙ୍କ ପ୍ରତି ଯେଉଁ ମିଛରେ ଯେଉଁ ଅପରାଧିକ ମାମଲା ସବୁ ରୁଜୁ କରାଇ ତାକୁ କିପରି ପ୍ରତ୍ୟାହାର କରାଯାଇପାରିବ ଏବଂ ଯେଉଁ ଦୋଷୀ ଅଛନ୍ତି, ଯେଉଁ ସରକାରୀ ଯେଉଁ ପୋଲିସ ଅଫିସର ଯେଉଁମାନେ ଯିଏ ଅଛନ୍ତି ଇନଭଲ୍ଭ, ଯାହାଙ୍କର ସମ୍ପୃକ୍ତି ଅଛି, ତାଙ୍କ ବିରୁଦ୍ଧରେ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ବିଷୟରେ ଆଜି ସବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି।
ମୁଁ ତ ପ୍ରଥମେ କହିଛି, ମୁଁ ଗୋଟେ ନୀଳଗିରିଆ ହିସାବରେ ଆଜି ଲୋକନାଥ ଦଳେଇ ଗୋଡ଼ରେ ବେଡ଼ି ପକା ହେଇଛି। ମୋ ଜାଣିବାରେ ଭାରତବର୍ଷରେ କୌଣସି ସାମ୍ବାଦିକ ଗୋଡ଼ରେ ବେଡ଼ି ପକାଇକି ତାକୁ ପୋଲିସ ଜଗିବା ବନ୍ଧୁକ ଧରିକି ମୁଁ ଜାଣିପାରୁନି। ସେଥିପାଇଁ ମୁଁ ଆକୁ CBI enquiry କରିବା ପାଇଁ ଡିମାଣ୍ଡ କରୁଛି। ଏବଂ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବା ପାଇଁ ହେଲେ ଆମେ ନୀଳଗିରି ରୋଡ଼ ଅଛି, ନୀଳଗିରି ଷ୍ଟେସନ, ନୀଳଗିରି ରୋଡ଼ ଅଛି ଷ୍ଟେସନ। ଆମେ ଯଦି ରେଲ ଗାଡ଼ି ବନ୍ଦ କରିବା, ନୀଳଗିରି ଲୋକ ହିସାବରେ ନୀଳଗିରି ରେଲ ଷ୍ଟେସନକୁ ବନ୍ଦ କରିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜାଣିବ। ଯଦି ନ୍ୟାସନାଲ୍ ହାଇୱେ ବନ୍ଦ କରିବା, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିବ। ଏବଂ ନୀଳଗିରି ବନ୍ଦ କଲେ, ଜିଲ୍ଲା ବନ୍ଦ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜାଣିବ, କିଛି ଅସୁବିଧା ନାହିଁ। ମୁଁ ଆକୁ ସିରିୟସଲି ଗ୍ରହଣ କରୁଛି ଏବଂ କଂଗ୍ରେସ ଦଳ ଏଥିପାଇଁ ସବୁ ପ୍ରକାର ସହଯୋଗ କରିବ ଏ ସାମ୍ବାଦିକମାନଙ୍କ ଆକ୍ରମଣ ନୀଳଗିରିର ସ୍ୱାଭିମାନ ରକ୍ଷା କରିବା ପାଇଁ। ଅନ୍ତତଃ ସାମ୍ବାଦିକ ହିସାବରେ ହେଉ ବା ନୀଳଗିରି ଲୋକ ହିସାବରେ ହେଉ, ତାର ସ୍ୱାଭିମାନ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ସବୁବେଳେ ଚେଷ୍ଟିତ ଅଛି ଏବଂ ସବୁବେଳେ ଅଛି। ଅକ୍ଷୟ ଆଚାର୍ଯ୍ୟ ମୁଁ ନିଜେ ମଧ୍ୟ ସବୁବେଳେ ଜନସାଧାରଣଙ୍କ ପାଖରେ ଅଛି, ସାମ୍ବାଦିକ ହିସାବରେ ମଧ୍ୟ ଅଛି, ଲୋକ ହିସାବରେ ମଧ୍ୟ ଅଛି।
ନା, ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା। ଆମ ଲୋକନାଥ ଦଳେଇ କାଲି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ନଥିଲେ। ସେ ପୂର୍ବରୁ ଆମର ବିଜୁ ଜନତା ଦଳର କାଉନସିଲର ଥିଲେ ଏବଂ ଆମ ଦଳର ଜଣେ ଆଗଧାଡ଼ିକ ନେତା ଥିଲେ। ସାମ୍ବାଦିକ କରିବା ସଙ୍ଗେ ସଙ୍ଗେ ଆମମାନଙ୍କର ସବୁ କ୍ଷେତ୍ରରେ ଆମକୁ ସହଯୋଗ କରୁଥିଲେ। ସେ ଯେଦିନ ଆରେଷ୍ଟ ହେଲେ, ସେଦିନ ମୁଁ ଯାଇକି ଥାନାରେ ରିକ୍ୱେଷ୍ଟ କରିଥିଲି ଏବଂ 41ରେ ଛାଡ଼ିବା ପାଇଁ ଅନୁରୋଧ କରିଥିଲି। କଥାଟା ସେମିତି ଜୋରଦାର କିଛି କଥା ନଥିଲା। ସାମାନ୍ୟ ଘଟଣାକୁ ନେଇ ପୁଲିସ ଆକ୍ରୋଶମୂଳକ ଭାବରେ ତାକୁ ତାଙ୍କ ଗୋଡ଼ରେ ବେଡ଼ି ପକାଇଲା ଏବଂ ଯେଉଁ ଦଫା ଲଗାଇଲା, ସେଟାକୁ ଆମ ଦଳର ଯେଉଁ ବରିଷ୍ଠ ନେତା ଅଛନ୍ତି, ଆମର ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା, ତାଙ୍କୁ ମୁଁ କହି ଜଣାଇଥିଲି। ଆମର ସନ୍ତୋଷ ଖଟୁଆ, ଆମର ଯେ ଆମର ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ, ସିଏ ମୁଁ ଦୁଇ ଜଣ ଯାଇକି ହସ୍ପିଟାଲରେ ସାକ୍ଷାତ କରିଥିଲେ ଏବଂ ଥାନାକୁ ମଧ୍ୟ ଯାଇଥିଲେ। କିନ୍ତୁ ଏଇ ଯେଉଁ ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାକୁ ଆମ ଦଳ ତୀବ୍ର ନିନ୍ଦା କରୁଛି ଏବଂ ଯେଉଁ ସର୍ବଦଳୀୟ ବୈଠକରେ ସମସ୍ତେ ଏ କଥା ଘଟଣାକୁ ନିନ୍ଦା
ସାମ୍ବାଦିକ ପ୍ରତି ଅନ୍ୟାୟ ଅତ୍ୟାଚାର ଯେଉଁଟା ହେଇଛି, ଏଇଟା କୌଣସି ସମ୍ବିଧାନରେ ନାହିଁ। ଏଇଟା ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ଏବଂ ବେଆଇନ। ଜଣକୁ ବେଡ଼ି ପକାଇବା ଦେଇକି ହସ୍ପିଟାଲ ରଖିବା, ଏଇଟା କୌଣସି ଦୁର୍ଦ୍ଦାନ୍ତ ଅପରାଧୀ ବା ଉଗ୍ରପନ୍ଥୀକି ମଧ୍ୟ ଏଭଳି କରାଯାଏନି। ତେଣୁ କାଲି ଡିଜି ଏଇଟା କ'ଣ, କାଲି ଆଇଜି ପୋଲିସ ଆପଣ ପୁରୀରେ କହିଛନ୍ତି, ଆଜି ଯାହା ଖବରକାଗଜରେ ଆସିଛି ଯେ ତାଙ୍କୁ ମଧ୍ୟ ମାନେ ବେଡ଼ି ପକାଇବାଟା କୌଣସି ଆଇନରେ ନାହିଁ। ଯଦି ଆଇଜି ପୋଲିସ କହୁଛନ୍ତି ଆଇନରେ ନାହିଁ, ତାହେଲେ କିଏ ତାଙ୍କୁ ବେଡ଼ି ପକାଇଲା?
ତ ପୋଲିସ, ନୀଳଗିରି ପୋଲିସ ଆଉ ନୀଳଗିରି ପୋଲିସ ହିସାବରେ ନାହିଁ, ଗୋଟେ ଅହଙ୍କାରୀ ପୋଲିସ ହେଇଯାଇଛି ଏବଂ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରୁଛି, ତାକୁ ଦବେଇ ଦେବା ପାଇଁ ଚାହୁଁଛି। ମୋ ଯିଏ ଜେଲ୍ ଯିବା ଏଇଟା ବଡ଼ କଥା ନୁହଁ କି କେସ୍ ହେବା ବଡ଼ କଥା ନୁହଁ। ଆମେ ତ ଗୋଟେ କାମରେ ଅଛୁ ବା ଚତୁର୍ଥ ସ୍ତମ୍ଭ ହିସାବରେ କାର୍ଯ୍ୟରତ ସାମ୍ବାଦିକ ହିସାବରେ କାର୍ଯ୍ୟ କରୁଛୁ। ବିଭିନ୍ନ ଜୀବନର ଦୈନନ୍ଦିନ ଜୀବନରେ ବିପଦ ଆସିବ, ସେଇଟା ବଡ଼ କଥା ନୁହଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନୀଳଗିରି ଆଇଏସ୍ ଯେତେବେଳେ ମୋତେ ଭିତରକୁ ଡାକିଲେ, ମୁଁ ଯେତେବେଳେ ଭିତରକୁ ଗଲି, ଆଇଆଇସି ଠାରୁ ଆଉ ଜଣେ ସେକେଣ୍ଡ ଅଫିସର ଜଣେ ମହିଳା ଅଛନ୍ତି ସୁବର୍ଣ୍ଣ ବେହେରା, ସିଏ ମୋତେ ଇଣ୍ଡିଆନ୍ ପେନାଲ କୋଡ଼ର ପାଠ ପଢ଼ାଉଥିଲେ। ମୋତେ କହୁଥିଲେ, ମୁଁ ଯେତେବେଳେ କହିଲି ଯେ ଏ ଯେଉଁ ଦଫା ମୋ ବିରୁଦ୍ଧରେ ଲାଗିଛି, ସେ ଦଫା ଗୁଡ଼ିକ 10 ବର୍ଷ କମ୍ ସଜା, ମୋତେ 41 ନୋଟିସ୍ କାହିଁକି ଦିଆଯିବନି? ସେଠି ସେ ଅହଂଭାବ ଦେଖେଇକି, ପୁଲିସର ବର୍ଦ୍ଦିର ଯେଉଁ ଅହଂଭାବ ଦେଖେଇକି କହିଥିଲେ ଯେ ଆମ ଇଚ୍ଛା, ଆମେ ଯାହା କରିବୁ। ଏବଂ କହି ଏହି ସମୟରେ ଯେତେବେଳେ ମୁଁ ପ୍ରତିବାଦ କରିଥିଲି, ସେତେବେଳେ ସୁବର୍ଣ୍ଣା ମ୍ୟାଡ଼ାମ୍ ମୋ ମୋବାଇଲକୁ ଚଢ଼ାଇବାକୁ ଚେଷ୍ଟା କରିଥିଲେ ଏବଂ ମୋ ମୋବାଇଲ ଯେତେବେଳେ ମୁଁ କହିଲି, ମୋ ମୋବାଇଲ କାହିଁ ଆପଣ ନେଉଛନ୍ତି? ନା, ଆପଣ ଗିରଫ ହେବେ। ମୁଁ କହିଲି, ଗିରଫ ହେଲେ ମୋତେ ଆପଣ 41 ନୋଟିସ୍ ଦେଇସାରନ୍ତୁ, ଦେଇସାରିଲା ପରେ ମୋତେ ଗିରଫ କରିବା ପାଇଁ ଯଦି ଆପଣଙ୍କର ସାର୍କୁଲାର ଥିବ କରିବେ। ସେତେବେଳେ ଏହି ସମୟରେ ମୋତେ ମଧ୍ୟ ଆକ୍ରମଣ କରିଥିଲେ ସୁବର୍ଣ୍ଣା ମ୍ୟାଡ଼ାମ୍। ପଛପଟୁ ହଠାତ୍ କିନା ଆଇଆଇସି ଯେଉଁ ଥିଲେ ଦ୍ରୌପଦୀ ଦାସ, ସିଏ ମଧ୍ୟ ଆକ୍ରମଣ କରିଥିଲେ। ଯେତେବେଳେ ମୁଁ ଏକୁଟିଆ ହେଇଯାଇଥିଲି, ତଳେ ପଡ଼ିଯାଇଥିଲି, କିଛି ସମୟ ପାଇଁ ମୋର ମଧ୍ୟ ଚେତାଶୂନ୍ୟ ହେଇଯାଇଥିଲା। ତ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆଜି ମୋ ଉପରେ ହେଇଛି, କାଲି ଆପଣମାନଙ୍କ କାର୍ଯ୍ୟ କରୁଛନ୍ତି, ଆପଣମାନଙ୍କ କାହା ଉପରେ ହେବ, ସେଇଟା ବଡ଼ କଥା ନୁହଁ। ଏହା ସମାଜ ପାଇଁ କଳଙ୍କ।
ଆଉ ଗୋଟେ କଥା, 41 ନୋଟିସ୍ କଥା ଯୋଉ କହୁଛନ୍ତି, କୋର୍ଟକୁ ସେ ଦର୍ଶାଇଛନ୍ତି ଯେ 41 ଆପଣ ରିଫ୍ୟୁଜ୍ କଲେ।
ହଁ। ସିଏ ନିଜକୁ ବଞ୍ଚେଇବା ପାଇଁ ସେ ଏସବୁ ଯୋଜନା କରୁଛନ୍ତି। ଆପଣମାନେ ଅପେକ୍ଷା କରନ୍ତୁ। ସେମାନଙ୍କର ଯେଉଁ ଗଫଲତି ରହିଛି, ଯେଉଁ ନୀଳଗିରି ପୋଲିସର ଗଫଲତି ରହିଛି, ଆମେ ମଧ୍ୟ କିଛିଟା ସାମାଜିକ ଗଣମାଧ୍ୟମ ହେଉ କିମ୍ବା ଗଣମାଧ୍ୟମର ପ୍ରତିନିଧି ହେଉ, ନିଜର ପ୍ରତିକ୍ରିୟା ପ୍ରକାଶ କରୁନଥିଲୁ। ପ୍ରତିଦିନ ଏଠି ଚାଲିଛି ଧଳା ଜହରର ବେପାର। ଏଥିପାଇଁ ନୀଳଗିରି ଆଇଆଇସି, ନୀଳଗିରି ସେକେଣ୍ଡ ଅଫିସର, ନୀଳଗିରି SDPO ଏଥିରେ ସମ୍ପୃକ୍ତ ଅଛନ୍ତି। ମୁଁ ଆପଣମାନଙ୍କୁ ଅତି ଶୀଘ୍ର ମୁଁ ଏ ବିଧିବଦ୍ଧ ଭାବରେ ନ୍ୟାୟପାଳିକା ଉପରେ ମୋର ଭରସା ଅଛି, ଏ ଦେଶର ଆଇନ କାନୁନ ଉପରେ ମୋର ଭରସା ଅଛି। ମୋତେ ଡେରିରେ ହେଲେ ବି ନ୍ୟାୟ ମିଳିଛି, ନିଶ୍ଚିତ ଭାବରେ ମୋତେ ନ୍ୟାୟ ମିଳିବ। ଏବଂ ସେମାନଙ୍କୁ ଯଦି ମୁଁ ଗଣମାଧ୍ୟମରେ କାମ କରୁଥାଏ, ଗଣମାଧ୍ୟମର ପ୍ରତିନିଧି ହେଇଥାଏ, ଗୋଟେ ପରେ ଗୋଟେ ଖୁଲାସା ହେବ। ନୁହଁ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଯେତେ ଦିନ ପର୍ଯ୍ୟନ୍ତ ନୀଳଗିରି ଗଣମାଧ୍ୟମ ନୁହେଁ, ସମଗ୍ର ଭାରତବର୍ଷର ଗଣମାଧ୍ୟମକୁ ନ୍ୟାୟ ନ ମିଳିଛି।
Bureau report, BE News Odisha.